ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମିଳିବ କାଳିଆ ଟଙ୍କା। ତେବେ ଆଜି ମୁଖ୍ୟମନ୍ତ୍ରୀ ଏକ ଭର୍ଚୁଆଲ ପ୍ରୋଗ୍ରାମରେ କାଳିଆ ଯୋଜନାର ଏହି କିସ୍ତିର ଶୁଭାରମ୍ଭ କରିବେ। ତେବେ କେବେ ସୁଦ୍ଧା ଏହି କିସ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଡ଼ିବ, କେତେ ଟଙ୍କା ଏହି କିସ୍ତିରେ ଆପଣଙ୍କୁ ମିଳିବ ଏବଂ ପୂର୍ବରୁ ଯେଉଁମାନେ ପାଇନଥିଲେ ତ ସେମାନଙ୍କୁ ମିଳିବ ନା ନାହିଁ, ସେ ନେଇ ଏକ ବଡ଼ ଅପଡ଼େଟ୍ ବାହାରି ଆସିଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଇନଫର୍ମେସନ୍ ଜଣାଇଦେବି। ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ତଳେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ବଥର କିସ୍ତି ଯାହାକି ଆପଣଙ୍କର ଫେବୃଆରୀ ଦ୍ୱିତୀୟ ସପ୍ତାହରେ ପଡ଼ିଥିଲା ଏବଂ ତାପରେ ଯାହାକି ଆଜି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ରହିଛି କି ଅକ୍ଷୟ ତୃତୀୟା ଅବସରରେ, ଅର୍ଥାତ୍ ଯାହାକି 15 ତାରିଖ, ଅର୍ଥାତ୍ ଆସନ୍ତାକାଲି ରାଜ୍ୟର ସମସ୍ତଙ୍କୁ ମିଳିବ କାଳିଆ ସହାୟତା ରାଶି। କୃଷକ ଦିବସ ଓ ଅକ୍ଷୟ ତୃତୀୟାର ଅବ୍ୟବହିତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସହାୟତା ରାଶି ଶୁକ୍ରବାର, ଅର୍ଥାତ୍ ଆଜି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ। ଏକ ସ୍ୱତନ୍ତ୍ର ଭର୍ଚୁଆଲ ଉତ୍ସବରେ ଏ ସହାୟତା ରାଶିକୁ ମୁଖ୍ୟମନ୍ତ୍ରୀ ରାଜ୍ୟର କାଳିଆ ହିତାଧିକାରୀମାନଙ୍କ ଜମା ଖାତାକୁ ପଠାଇବାର ଶୁଭାରମ୍ଭ କରିବେ। ତେବେ ଯାହାକି ସୂଚନା ମିଳିଛି, ଏ ବର୍ଷ ଖରିଫ ଋତୁ ପାଇଁ କାଳିଆର କିସ୍ତି ଅର୍ଥ ପ୍ରଦାନ ଶୁଭାରମ୍ଭ ଯେଉଁ କରାଯାଇଛି, ସେଥିରେ ପ୍ରାୟ 42 ଲକ୍ଷ ହିତାଧିକାରୀମାନଙ୍କୁ ଯାହାକି କାଳିଆ ସହାୟତା ବଣ୍ଟନ କରାଯିବ। ଏ ବାବଦରେ ରାଜ୍ୟ ସରକାର 920 କୋଟି ଟଙ୍କା ବ୍ୟୟ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ। ତ ଫ୍ରେଣ୍ଡସ୍, ଯାହାକି ଆଉ ଏକ ଅପଡ଼େଟ୍ ଆସିଛି କି ଯାହାକି ପିପିଲି ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିବାରୁ ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ କାଳିଆ କିସ୍ତି ଟଙ୍କା ପଠାଯାଇନଥିଲା। ଏଥର ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ଦୁଇଟି କାଳିଆ କିସ୍ତିର ଅର୍ଥ ପଠାଯିବ। ତ ଫ୍ରେଣ୍ଡସ୍, ଆଉ ଏକ ମଧ୍ୟ ଅପଡ଼େଟ୍ ରହିଛି, ଯାହାକି ଯଦି ଆପଣଙ୍କର କାଳିଆ ପୋର୍ଟାଲରେ ଆପଣ ନିଜର ଆଧାରର eKYC ନ କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ନାହିଁ। ତେବେ କିପରି eKYC କରିବେ, ହେଇଛି ନା ନାହିଁ ଜାଣିବା ପାଇଁ ମୋତେ ଭିଡ଼ିଓର କମେଣ୍ଟ ସେକ୍ସନରେ ଏକ କମେଣ୍ଟ କରିଦିଅନ୍ତୁ। ତେବେ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି ଆପଣ କିପରି ଆପଣଙ୍କର eKYCଟିକୁ କରିବେ। ତ ଏତିକି ଇନଫର୍ମେସନ୍ ଥିଲା। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖି।